ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ, ଜୀବନର ଏକ ମହାନ ଶିକ୍ଷା ମାଧ୍ୟମରେ। ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟି, ଏ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଥରେ ଶୁଣିବା ବହୁତ ଆବଶ୍ୟକ। କାରଣ ଏ କାହାଣୀଟି, ଏ ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କ କର୍ମ ସହିତ ଜଡ଼ିତ। କର୍ମ ବିନା ଜୀବନ ଅସମ୍ଭବ। ଏ ବିଶ୍ୱରେ ଯେଉଁ କୌଣସି ବି ପ୍ରାଣୀ ହଉ, ସେ ଛୋଟ ହଉ କିମ୍ବା ଶ୍ରେଷ୍ଠ ପ୍ରାଣୀ ମଣିଷ ହଉ, ସେ ସଂସାରରେ ରହିବା ପାଇଁ କର୍ମ କରିବା ପାଇଁ ବାଧ୍ୟ। କର୍ମ ବିନା ସେ ଜୀବନ ଯାପନ କରିପାରିବ ନାହିଁ, ବଞ୍ଚିବା ଅସମ୍ଭବ। କିନ୍ତୁ ଏ କର୍ମ ବିଷୟରେ ଆମେ ଭଲ ଭାବରେ ଜାଣିବା ଦରକାର ଯେ ଯେଉଁ କର୍ମ ଆମ ଜୀବନର ଭାଗ୍ୟ ନିର୍ଦ୍ଧାରଣ କରୁଛୁ, ଯେଉଁ କର୍ମ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସଫଳ କିମ୍ବା ବିଫଳରେ ପରିଣତ କରୁଛି, ସେ କର୍ମ ବିଷୟରେ ଆମକୁ ଭଲ ଭାବରେ ଜ୍ଞାନ ହେବା ଆବଶ୍ୟକ। ମନରେ ପ୍ରଶ୍ନ ଆସେ, ଏ ସମାଜରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଖରାପ କର୍ମ କରି, ଖରାପ ରାସ୍ତାରେ ଅର୍ଥ ଉପାର୍ଜନ କରି ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆର କାରଣ କ'ଣ? କେମିତି? ତାମାନେ କ'ଣ ଖରାପ କର୍ମ କଲେ ମଣିଷ ଭଲରେ ରହିବ, ଭଲ କର୍ମ କଲେ ଖରାପରେ ରହିବ? ଇଏ ଗୋଟେ ମାନ୍ୟତା ହେଇଯାଇଛି। କାରଣ ଆଜିକାଲି ସଂସାରରେ ଆପଣ ସମସ୍ତେ ଦେଖୁଥିବେ, ଲୋକ କହୁଛନ୍ତି ଭଲ କର୍ମ କରି କୌଣସି ଲାଭ ନାହିଁ। ଆପଣ ଯଦି ଗୋଟେ ମିଛକୁ ବି 100 ଥର କହନ୍ତି, ତାକୁ ଲୋକ ସତ ବୋଲି ମାନିବେ। କାରଣ 100 ମୁଖରେ ଯଦି ଗୋଟେ ମିଛ ବି ବାର ବାର କୁହାଯାଏ, ଲୋକ ଭାବନ୍ତି ହଁ, ଏ ବୋଧେ ଠିକ୍ ହେଇଥିବ। କିନ୍ତୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏ କାହାଣୀ ମାଧ୍ୟମରେ ଏ ଭ୍ରାନ୍ତ ଧାରଣାରୁ ଆମେ ବାହାରିବା। ପ୍ରକୃତ କର୍ମ କେମିତି ଫଳ ଦିଏ, କର୍ମ କେମିତି ମଣିଷ ଜୀବନରେ ଦିନେ ନା ଦିନେ ବିରାଟ ଆକାର ନେଇ ଫେରି ଆସେ, ତାକୁ ଆମେ ଜାଣିବା। କର୍ମ ସିଦ୍ଧାନ୍ତ କହୁଛି, ବିଶ୍ୱର ସର୍ବଶ୍ରେଷ୍ଠ କର୍ମର ନିୟମ କହୁଛି କର୍ମ ସିଦ୍ଧାନ୍ତ, ମଣିଷ ପ୍ରତ୍ୟେକ କର୍ମର ଫଳ ଭୋଗିବ। ଯଦି ସେ ଭଲ କର୍ମ କରିଛି, ଭଲ କର୍ମର ଫଳ ତା ପାଖକୁ ଦିନେ ନା ଦିନେ ଫେରିକି ଆସିବ। ଅନ୍ୟ ପକ୍ଷେ ଯେଉଁ ଖରାପ କର୍ମ କରିଛି, ତାର ଫଳ ମଧ୍ୟ ତାକୁ ଭୋଗିବା ପାଇଁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବରେ ଆମେ ସଜଗ ରହିବା ଦରକାର ଯେ ଆମେ କେଉଁ ପ୍ରକାରର କର୍ମ କରୁଛନ୍ତି। କାରଣ ସକାରାତ୍ମକ କର୍ମ ସକାରାତ୍ମକ ଫଳ ଆଣିବ, ନକାରାତ୍ମକ କର୍ମ ନିଶ୍ଚିତ ଭାବରେ ନକାରାତ୍ମକ ଫଳ ଆଣିବ। ଏ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଆମେ ଜାଣିବା। ଦୁଇ ଜଣ ସାଙ୍ଗ ଥିଲେ। ଜୀବନରେ ତାଙ୍କର ବହୁତ ଅସୁବିଧା ଚାଲିଥାଏ। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଦିନେ ଦୁଇ ଜଣ ଯାକ ଠିକ କଲେ ମିଳିମିଶି ଗୋଟେ ବ୍ୟବସାୟ କରିବା। ବହୁତ ସୁନ୍ଦର କଥା। ଦୁଇ ଜଣ ଯାକ ବ୍ୟବସାୟ କଲେ। ସଂଘର୍ଷ ପରେ, କିଛି ଦିନର ପ୍ରଚେଷ୍ଟା ପରେ ବ୍ୟବସାୟ ପ୍ରତିଷ୍ଠିତ ହେଲା। ବେଶ ଭଲ ପଇସା ରୋଜଗାର କଲେ। ଏମିତି ଦିନ ଆସିଲା, ବ୍ୟବସାୟର ଲାଭ ଚରମ ସୀମାରେ ପହଞ୍ଚିଲା। ବହୁତ ଭଲ କଥା। ଯଦି କୌଣସି ମଣିଷ ପରିଶ୍ରମ କରୁଛି, ତାକୁ ଅର୍ଥ ମିଳିବା ଦରକାର, ଲାଭ ମିଳିବା ଦରକାର, ଏ ଭଲ କଥା। କିନ୍ତୁ ଏ ଜାଗାରେ ଗୋଟେ ଭୁଲ ଥିଲା। ଦିନେ ପ୍ରଥମ ସାଙ୍ଗ ଜଣକ ଯେତେବେଳେ ବସି ବ୍ୟବସାୟର ଲାଭ ହିସାବ କରୁଥାନ୍ତି, ସେ ବହୁତ ଖୁସି ହେଲେ, କାରଣ ସେ ମାସ ବ୍ୟବସାୟରେ ବହୁତ ଅଧିକା ଲାଭ ହୋଇଥାଏ। କିନ୍ତୁ ତାଙ୍କ ଦ୍ୱାରା ବିରାଟ ଏକ ଭୁଲ ହେଲା। ତାଙ୍କ ମନରେ ସେତେବେଳେ ଏକ ନକାରାତ୍ମକ ବିଚାର ଆସିଲା। ସେ ଭାବିଲେ, ଏ ସବୁଯାକ ଅର୍ଥ ମୁଁ ଯଦି ଏକୁଟିଆ ରଖିପାରନ୍ତି, ମୁଁ ଯଦି ଏ ସବୁଯାକ ଅର୍ଥକୁ ନିଜେ ଉପଭୋଗ କରିପାରନ୍ତି, କେତେ ଲାଭ ହୁଅନ୍ତା, କେତେ ମଜା ଆସନ୍ତା, କେତେ ସୁନ୍ଦର ହୁଅନ୍ତା। କୁହନ୍ତି, ବିଚାର ଦିନେ କର୍ମରେ ପରିଣତ ହୁଏ। ଆଉ ସେ ବିଚାରକୁ କର୍ମରେ ପରିଣତ କଲେ। ଯେତେବେଳେ ତାଙ୍କର ଲୋଭ ଅତିରିକ୍ତ ମାତ୍ରାରେ ପରିଣତ ହେଲା, ତାଙ୍କୁ ଟାଣିନେଲା ଏକ ଭୁଲ ରାସ୍ତାକୁ। ସେ ତାଙ୍କ ଦ୍ୱିତୀୟ ସାଙ୍ଗଟିକୁ ଜଣେ ଡାକ୍ତରଙ୍କ ସହିତ ମିଶି ମାରିଦେଲେ। କେହି ଜାଣିପାରିଲେ ନାହିଁ, କାରଣ କୌଣସି ଲୋକ ବିଶ୍ୱାସ କଲେ ନାହିଁ ଯେ ଏତେ ଭଲ ସାଙ୍ଗ ସେ କେମିତି ତାର ସାଙ୍ଗଟିକୁ ମାରି ଦେଇପାରିବ। ସମୟ ଚାଲିଗଲା, ଘଟଣାଟିକୁ ଲୋକ ଭୁଲିଗଲେ। କିନ୍ତୁ ଗୋଟିଏ ଅସୁବିଧା ଥିଲା। ଯେଉଁ ପ୍ରଥମ ଲୋକ ଜଣକ ଥିଲେ, ତାଙ୍କ ପାଖରେ ସିନା ପ୍ରଚୁର ପଇସା ଥିଲା, ସେ ସବୁଯାକ ସମ୍ପତ୍ତିର ମାଲିକ ହେଇଗଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ଗୋଟେ ସନ୍ତାନ ପ୍ରାପ୍ତି ହେଲା। ସନ୍ତାନଟି ଧୀରେ ଧୀରେ ବଢ଼ିଲା, ସେ ମଧ୍ୟ ଉଚ୍ଚଶିକ୍ଷା ଲାଭ କଲା, ବେଶ ସୁନ୍ଦର ଥାଏ। ଧୀରେ ଧୀରେ ସେ ମଧ୍ୟ ବାପାର ବ୍ୟବସାୟରେ ସାହାଯ୍ୟ କଲା। ବ୍ୟବସାୟୀ ଜଣକ ବହୁତ ଖୁସି ହେଉଥାନ୍ତି। ପୁରୁଣା ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ, କାରଣ ପୁରା ବ୍ୟବସାୟର ନିଜେ ମାଲିକ ହେଲେ, ପ୍ରଚୁର ଅର୍ଥ ରୋଜଗାର କଲେ, ପୁଅଟି ମଧ୍ୟ ଜନ୍ମ ହେଲା। ଏ କାହାଣୀ ଟିକେ ଏପର୍ଯ୍ୟନ୍ତ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ ଯେ ବ୍ୟବସାୟୀ ଜଣକ ମଧ୍ୟ ଭୁଲ କଲେ, ନିଜ ସାଙ୍ଗକୁ ମାରିଦେଲେ, ସବୁ ସମ୍ପତ୍ତିର ମାଲିକ ହେଲେ, କିନ୍ତୁ ଏତେ ଖୁସିରେ କେମିତି ଅଛନ୍ତି? ଖୁସିରେ ଅଛନ୍ତି, ତାଙ୍କର ପିଲା ହେଉନଥିଲା, ପିଲାଟେ ହେଲା, ପିଲା ବଢ଼ିଲା, ଯୋଗ୍ୟ ହେଲା, ବ୍ୟବସାୟରେ ପୁଣି ତାଙ୍କୁ ସହଯୋଗ କଲା। ଜୀବନ ତ ବହୁତ ସୁନ୍ଦର ଚାଲିଛି, ଖରାପ କର୍ମ କରି ତ ବହୁତ ସୁନ୍ଦର ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ କାହାଣୀଟିକୁ ଶୁଣନ୍ତୁ, ଆପଣଙ୍କ ମନରୁ ଏ ଭ୍ରାନ୍ତ ଧାରଣା ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବ। ଏ ଯୁବ ସମାଜ, ଏ ମଣିଷ ସମାଜ କର୍ମର ମହତ୍ଵ ଜାଣିବା ବହୁତ ଆବଶ୍ୟକ। ଏହି ସମୟରେ ହଠାତ୍ ବ୍ୟବସାୟ ଠିକ୍ କଲେ ଯେ ପୁଅ ତ ବଡ଼ ହେଇଗଲାଣି, ମୋ ପାଖରେ ଅର୍ଥ ଅଛି, ଏବେ ପିଲାଟିକୁ ବିବାହ କରାଇଦେବି। ପାଖ ଏକ ଗାଁରେ ଗୋଟେ ସୁନ୍ଦର ଝିଅଟି ଥାଏ, ଶିକ୍ଷିତ ଝିଅଟି ଥାଏ, ତାକୁ ବିବାହ କରାଇଦେଲେ। କିଛି ଦିନ ଚାଲିଗଲା। ଗଲା ପରେ ହଠାତ୍ ଦିନେ ପିଲାଟି ବେମାର ପଡ଼ିଲା, ଅସୁସ୍ଥ ହେଲା। ଯେତେ ଚିକିତ୍ସା କଲେ ମଧ୍ୟ ପିଲାଟି ଭଲ ହେଲା ନାହିଁ। ସବୁଆଡ଼ୁ ହାରିଗଲା ପରେ ବ୍ୟବସାୟ ଜଣକ ଦିନେ ପୁଅ ପାଖରେ ବସିଥାନ୍ତି, ବହୁତ ମନ ଦୁଃଖରେ ବସିଥାନ୍ତି। କହୁଥାନ୍ତି, ଏବେ ଏ ସଂସାର ପୁରା ମୋତେ ତୁଚ୍ଛ ଲାଗୁଛି, ଏ ପଇସା ପତ୍ର କ'ଣ ହବ? ଗୋଟିଏ ମାତ୍ର ପୁଅ, ସେ ସବୁବେଳେ ବିଛଣାରେ ପଡ଼ି ରହିଛି। ହେ ଈଶ୍ୱର, ମୁଁ କି ଭୁଲ କଲି, କ'ଣ କଲି? ଏ ମୋ ପିଲାଟିକୁ ବରଂ ମୋ ଜୀବନ ନିଅ, ଏ ପିଲାଟିକୁ ଠିକ କରିଦିଅ। ପିଲାଟିର ଅବସ୍ଥା ସେତେବେଳେ ବହୁତ ଖରାପ ଥାଏ। ସେତେବେଳେ ସେ ପିଲାଟି ଗୋଟେ ଅଟହାସ୍ୟ କଲା, ହସିଲା। ବ୍ୟବସାୟ ଜଣକ ଆଶ୍ଚର୍ଯ୍ୟ ହେଲେ, ପୁଅ ମୁହଁକୁ ଅନେଇଲେ, କହିଲେ, ବାବୁ ତୁ ହସୁଛୁ? ପିଲାଟି କହିଲା, ମୋତେ ତମେ ଜାଣିପାରୁନ? ବ୍ୟବସାୟୀ ଜଣକ କହିଲେ, ନା। କହିଲେ, ମୁଁ ସେଇ ଯାହାକୁ ତୁମେ 25 ବର୍ଷ ତଳେ ଲୋଭରେ ମାରିଦେଇଥିଲ, ମୁଁ ହେଉଛି ତୁମର ସାଙ୍ଗ। ସେତେବେଳେ ଆଶ୍ଚର୍ଯ୍ୟ ହୋଇଛନ୍ତି ବ୍ୟବସାୟ ଜଣକ, କହିଛନ୍ତି, ତାହେଲେ ତୁ କ'ଣ ମୋତେ ଛାଡ଼ି ଚାଲିଯିବୁ? ପୁତ୍ରଟି କହିଛି, ନିଶ୍ଚିତ, କାରଣ ତୁମକୁ ସେ କଷ୍ଟ, ସେ ଦୁଃଖ ଭୋଗିବାକୁ ପଡ଼ିବ। ବ୍ୟବସାୟ ଜଣକ କହିଛନ୍ତି, ଠିକ ଅଛି, ଭୁଲ ତ ମୁଁ କରିଛି, ମୋତେ ଭୋଗିବାକୁ ପଡ଼ିବ, କିନ୍ତୁ ତୁ ଯେଉଁ ସୁନ୍ଦର କନ୍ୟାଟିକୁ ବାହା ହେଇଛୁ ତାକୁ ଛାଡ଼ି ଦେଇ ଚାଲିଯିବୁ, ତା ଜୀବନ କ'ଣ ହବ? ତା କଥା ତ ଥରେ ଭାବ। ପିଲାଟି ପୁଣି ହସିଛି, କହିଛି, ସେ କନ୍ୟାଟିକୁ ଚିହ୍ନି ପାରୁନ? ସେ ହେଉଛି ସେଇ ଡାକ୍ତର ଯିଏ ତୁମ ସହିତ ମିଶି ସାଙ୍ଗକୁ ମାରିଥିଲା। ମୁଁ ମୃତ୍ୟୁବରଣ କରିବି, ତୁମେ ଜୀବନ ସାରା କଷ୍ଟ ଭୋଗିବ, ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଭୋଗିବ, ଆଉ ତାଠାରୁ ଅଧିକ କଷ୍ଟ ଭୋଗିବ ସେ ଡାକ୍ତର ଯିଏ ମୋ ସ୍ତ୍ରୀ ରୂପରେ ଆସିଛି। ତେଣୁ ଆପଣମାନେ ଏ ସୁନ୍ଦର କାହାଣୀଟିରୁ ବିଚାର କରନ୍ତୁ, ମଣିଷକୁ କର୍ମଫଳ କେମିତି ମିଳିଥାଏ। ମଣିଷ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବ ତା କର୍ମଫଳ କୋଉ ରୂପ ନେଇ ଆସିବ। ଯୋଉଠି ମଣିଷର ବୁଦ୍ଧି, ବିବେକ, ଚିନ୍ତାଧାରା ସମାପ୍ତ ହୁଏ, ସେଠି ଈଶ୍ୱରଙ୍କର କାର୍ଯ୍ୟକଳାପ ଆରମ୍ଭ ହୁଏ। ଏ ସୃଷ୍ଟିରେ ଯେଉଁ କର୍ମ ସିଦ୍ଧାନ୍ତ ଈଶ୍ୱର ବନେଇଛନ୍ତି, ତାକୁ ଏ ବିଶ୍ୱର କୌଣସି ଶକ୍ତି ନାହିଁ ଭାଙ୍ଗିଦେବା ପାଇଁ। ଯଦି ମଣିଷ ଖରାପ କର୍ମ କରିଛି, ତାକୁ ଦିନେ ନା ଦିନେ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଆଜି ନହେଲେ କାଲି, ଦିନେ ନା ଦିନେ କୌଣସି ନା କୌଣସି ଆକାରରେ ତାକୁ ଭୋଗିବାକୁ ହିଁ ପଡ଼ିବ। ତେଣୁ ପ୍ରତ୍ୟେକ ମଣିଷ ଏ ବିଷୟରେ ସଜାଗ ରହିବା ଆବଶ୍ୟକ ଯେ ମୋ ଦ୍ୱାରା କୌଣସି ଖରାପ କର୍ମ ନ ହଉ।
ଖରାପ କର୍ମ ଅର୍ଥ କେବଳ କାହାରକୁ ଆଘାତ ଦେବା ନୁହଁ। ଖରାପ କର୍ମ ଅର୍ଥ ନୁହଁ କାହାକୁ ଆମେ ଶାରୀରିକ ଆଘାତ ଦେବା। ଭାବନା, ବିଚାର, ବାଣୀ ଏବଂ ହସ୍ତ ଦ୍ୱାରା ହେଉଥିବା ପ୍ରତ୍ୟେକ ସୁକର୍ମର ଫଳ ଅଛି, ପ୍ରତ୍ୟେକ ଖରାପ କର୍ମର ମଧ୍ୟ ଫଳ ଅଛି। ତେଣୁ ପ୍ରତ୍ୟେକ ମଣିଷ ସଜାଗ ରହୁ, ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଭଲ କର୍ମ କରିବା ପାଇଁ, କାରଣ ଏ କର୍ମ ଦିନେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଫେରି ଆସିବ, ସେ ଭଲ କର୍ମ ହଉ କିମ୍ବା ଖରାପ କର୍ମ ହଉ। ଆଶା କରୁଛି ଏ ସୁନ୍ଦର କାହାଣୀ ମାଧ୍ୟମରେ ଯେଉଁ ଶିକ୍ଷା ମୁଁ ଦେବା ପାଇଁ ଚେଷ୍ଟା କରୁଛି, ଆପଣମାନେ ତାକୁ ନିଜ ଜୀବନରେ ଲଗେଇବେ, ଜୀବନକୁ ସୁନ୍ଦର କରିବେ, କର୍ମ ସିଦ୍ଧାନ୍ତକୁ ନିଜ ଜୀବନରେ ପ୍ରତିପାଦିତ କରିବେ। ଏବେକାର ଜୀବନ ମଧ୍ୟ ସୁନ୍ଦରରେ କଟିବ, ଆପଣଙ୍କ ସୁନ୍ଦର ପ୍ରାରବ୍ଧ ମଧ୍ୟ ସୃଷ୍ଟି ହେବ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଭିଡ଼ିଓଟିକି ଯଦି ସୁନ୍ଦର ଲାଗିଲା, କାହାଣୀଟି ଯଦି ସୁନ୍ଦର ଲାଗିଲା, ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ମାଧ୍ୟମରେ ସେୟାର କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।